ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗରେ। ନା ଯିବା କ୍ଷୀର ଆନତେ, ବୋଉ ଆଜି ଯିବେ ପୂଜା କରତେ, ସାବିତ୍ରୀ ବ୍ରତ ଅଛି। କ୍ଷୀର ଅଛି କି ଆଉ? ହେଁ, ମୁନି କି ଖାଉଛି ଦେଖ, ଆଳୁ ଚଟକା ସହିତ ପଖାଳ। ମୁନି ମ୍ୟାଡାମ ଦେଖ, ଇଆଡ଼େ ମୁହଁଟା ଦେଖାଅ। କ୍ଷୀର ହଉ।
ମୁନି ଘରେ ଆଜି ସାପ ପଶିଯାଇଛି।
ହେଁ?
ମୁନି ଘରେ ଆଜି ସାପ ପଶିଯାଇଛି।
ନାଇଁ, ସବୁ ବାହାରେ ଦେଇଛ ସେଇ ଦେଶରୁ ନାଇଁ। ସାବିତ୍ରୀ ବ୍ରତରେ ଆସିଛି ଦେଖ ସତ୍ୟବାନ, ସତ୍ୟବାନ ଆସିଛି ଦେଖ ସତ୍ୟବାନ। ନିଅ ନିଅ ଦୀପା।
ରୁହ ବେ, ମୁଁ ପାଚିରା।
ବାହାରିଲା ନା ନାଇଁ? ସବୁ ବାହାରେ ଦେଇଛ। ହେଁ, ସାଇକେଲ ଫାଇକେଲ ସବୁ ବାହାରି ଯାଇଛି। ତାଙ୍କର ଏଠି ସାପ ପଶିଯାଇଛି ଘରେ। ହବ। Thank you Deepa madam. ଏଟା ଅଛି ଦେଖ, ଭିତରେ ଦେଖ ଅଛି। ଆଜି ଭରତ ଯିବ ପୂଜା କରିଦେବେ। ଭରତ କେତେ ସାବିତ୍ରୀ ବ୍ରତ କରିବେ? କେଠୁ ଆମାଣି ଏलो ତାକା? ଦେଖ ଦେଖ ଦେଖ, ପୁରା ପାକଲା ପାକଲା ଆମ୍ବ ହେଇକିରି ଆସିଛନ୍ ଆଜ। ଗେଡୁ, କି ଖାଇଲ?
ପଖାଳ।
ପାଖାଳ। ଆଜି ଅଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ନା କ୍ଷୀର ନେଇକି ଯିବା, ବୋଉ ଯିବେ ପୂଜା କରତେ। ମୁନି ତ ଖାଉଛି ଜୋରସୋର। ତୋକେ କିଏ କହିଲା ତ ବୋଲି? ଆରେ ଏଙ୍କର ଏଠି ସାପ ପଶି ଯାଇଥିଲା, ସାପ ବାହାରିଲାନି କହୁଛନ୍ତି ତ। ସତ୍ୟବାନ ପଶି ଯାଇଥିଲା। ହେଁ, ତୁମର ସତ୍ୟବାନ ବାହାରିବ ଘରୁ। ସତ୍ୟବାନ କେମିତି କରି ଟପକିଥିଲା ବେ?
ମୁଇଁ ଜାଣୁନି। ମୁଇଁ ଜାଣୁନି।
ଦୀପା ବି ଜାଣେନି କେମିତି କରି ଟପକିଥିଲା କହୁଛି। ଏନା ଆସିଗଲା କ୍ଷୀର, ଆଉ ଏନା କ୍ଷୀର ନେଇକି ଘରକୁ ଯିବା, ଘରୁ ଯାଇକି ଦେଖେଇବା। ନିଅ ନିଅ, କ୍ଷୀର ନିଅ। କି କରୁଛ? ନିଅ ତୁମର କ୍ଷୀର। କୁନ୍ଦୁରି ଭଜା ଚାଲିଛି ଆମର ଖାଇବା ଆମର ନାଗି। ଆଉ ଆମର ସାବିତ୍ରୀକା ଗୋଟେ ଗୋଟେ ଏଠି ଅଛନ୍ ସବୁ। ଆଜିକାର ସାବିତ୍ରୀକା ମାନେ ବହୁତ ବଡ ବଡ ସାବିତ୍ରୀ। ଆମର ସତ୍ୟବାନ ଏଠି ମାନେ ଦଉଡ଼ି ବାନ୍ଧୁଛନ୍। ସାବିତ୍ରୀ ଆମର ଘର ଭିତରେ ଢୁକି ଗଲେ। କାକି ଆଜି ରେଡି ହେଇନି? ଏ ବାବା, କାକି ରେଡି? ସାବିତ୍ରୀ ରେଡି ହେଇଯାଇଛନ୍ ଏଠି। ଏଠି ଗୋଟେ ସାବିତ୍ରୀ ଆଉ ଏଠି ସତ୍ୟବାନ ଆମର ଧାନ ବହିଛନ୍ ଏଠି। ଆଜି କେତେ ଯିବ ପୂଜା? କୁଷ୍ଟା। ଚଲ, କାକି ମାନେ ଯିମେ କହୁଥିଲେ, ମୁଇଁ ବି ଯିବି। ଆଉ ସେଠି ରେଡି ହେଇଛନ୍ ଦେଖବା। କହୁଥିଲେ କାକି ମାନେ କହୁଥିଲେ ତାଙ୍କ କୁଷ୍ଟା ନେଇକି ଯିବା, ସେମାନେ ପୂଜା କରିବେ ବୋଲି। କାକି ମାନେ ମତେ ସକାଳୁ କହିଦେଇଛନ୍ ପୂଜା କରତେ ଯିବା ଆଉ ରେଡି ହବ। ମୁଁ ତ ରେଡି ହେଇନି, ଚୁଟି କାଟିବି ବୋଲି କୁଷ୍ଟା ଯିବା। ସେଠି ଯାଇକି ଚୁଟି କାଟତେ ହବ ଆଉ ସେମାନେ ପୂଜା କରିସାରିଲେ ନେଇକି ଆସିତେ ହବ। ଆଉ ରେଡି ନା ନାଇଁ?
ହଁ, ରେଡି ହେଇଯିବେ ନା ସାଙ୍ଗେ ସାଙ୍ଗେ।
ଆଜି କିସ ସତ୍ୟବାନ ଗାଗରା ବହୁଛ। ଆମର ସାବିତ୍ରୀ ଜଣେ ଏଠି ରେଡି ହଉଛନ୍, ରେଡି ହେଇନି। କେତେବେଳେ ବାହାରିବ ଏଠୁ?
ଏଇନା ବାହାରିଯିବେ, ଏଇନା ସାଙ୍ଗେ ସାଙ୍ଗେ।
ସାବିତ୍ରୀ ବ୍ରତର ସବୁ ରେଡି ହେଇଛନ୍। ଆରେ ଏମାନେ ତ ପଳେଇବେ ନା କୁଷ୍ଟା କହୁଛନ୍, କୁଷ୍ଟା ପୂଜା କରତେ ଯିବେ। ଗାଡ଼ି ବାହାରି ଗଲାନି। ଆମର ଯିବ କେତେବେଳେ? କେତେବେଳେ ଯିବ? ଆମର ଏ ମନ୍ଦିର କରବନି। ଆଉ ଭିଡ଼ିଓ ଗଣିନି କେତେ ଦିନ ବନ୍ଦ ହେଇଛି କି ପାଇଁ ନା ଆମର ଗୋଟେ ୟୁଟ୍ୟୁବରେ ଗୋଟେ ମାନେ ଭିଡ଼ିଓ ଅପଲୋଡ଼ ଫେଲ୍ଡ ବୋଲି ଗୋଟେ ଜିନିଷ ବାହାରିଥିଲା ହେଲା, ସେଇଟା ସେଇ ଦେଶରୁ ଭିଡ଼ିଓଟାକୁ ବନ୍ଦ କରିଥିଲି 7 ଦିନ। ତାର ଗାଇଡ଼ଲାଇନରେ ଦେଖେଇଥିଲା ଯେ 7 ଦିନ କିଛି ବନ୍ଦ କଲେ ତାର ଗ୍ଲିଚଟା ସେଇଟା ଫିକ୍ସ ହେଇଯିବ। ତ ବନ୍ଦ କରିଦେଇଥିଲି। ଦେଖେଇଦେବି ଏଠି, ସ୍କ୍ରିନସଟ୍ ମାରିକି ଦେଖେଇଦେବି ତ କେମିତି କି ଫେଲ୍ଡ ବାହାରିଥିଲା ବୋଲି। ଭିଡ଼ିଓଟା କିନ୍ତୁ ଅପଲୋଡ଼ ହେଇଯାଇଥିଲା, ତଥାପି ମାନେ ସେଟା ଫେଲ୍ଡ ଦେଖାଉଥିଲା ଯେ ଭିଡ଼ିଓଟା ଫେଲ୍ଡ ହେଇଯାଇଛି ବୋଲି। କିନ୍ତୁ ପବ୍ଲିକ୍ କରାହେଇଛି, ଭିଡ଼ିଓଟା ବି ଦେଖାଉଛି, ସବୁ କିଛି ଦେଖାଉଛି। ତାପରେ ଯେତେବେଳେ ଗୁଗୁଲ ଆସିଷ୍ଟାଣ୍ଟକୁ ଦେଖେଇଲି, ପଚାରିଲି, କହିଲା କିଛି ଦିନ ଭିଡ଼ିଓ ଅପଲୋଡ଼ ବନ୍ଦ କରିଦିଅ କି 3 ଦିନ 4 ଦିନ। ମୁଁ 7 ଦିନ ହେଲାନି ବନ୍ଦ କରିଦେଇଛି, ତଥାପି ଏବେ ବି ସେଟା ଫେଲ୍ଡ ବାହାରୁଛି। ତାପରେ ୟୁଟ୍ୟୁବକୁ କମ୍ପ୍ଲେନ୍ କରିବା ପରେ ସେ କହିଲା କିଛି ନାହିଁ, ତ ତୁମେ ଯେମିତି ଭିଡ଼ିଓ ଅପଲୋଡ଼ କରିବା କଥା ସେମିତି ଅପଲୋଡ଼ କର, ମାନେ ସେଟା ତୁମର ଚ୍ୟାନେଲ୍ ଉପରେ କିଛି ପ୍ରଭାବ ପଡ଼ିବନି। ତ ଏନା ଆଉ ଥରେ ଅପଲୋଡ଼ କରିବା ଷ୍ଟାର୍ଟ କର। ସେଇଟା ସବୁ କିଛି ସମୟ ଡରି ଯାଇଥିଲି, ତ କହିଲି ଫାର୍ଷ୍ଟ ଟାଇମ୍ କରୁଛି, ମାନେ ଏତେ କିଛି ଜାଣିନି ୟୁଟ୍ୟୁବ୍ ବିଷୟରେ, କି ଏଠି କି ହେଇଯିବ, ସେଥିପାଇଁ ବନ୍ଦ କରିଥିଲି ସେଟା ପୁରା ଫିକ୍ସ ହେବା ପର୍ଯ୍ୟନ୍ତ। ତଥାପି ଏନା ବି ଫିକ୍ସ ହେଇନି ସେଟା। ଅପଲୋଡ଼ ଅଲଗା ଭିଡ଼ିଓ ଅପଲୋଡ଼ କଲେ ବି ଅପଲୋଡ଼ ହେଇଯାଏ, କିନ୍ତୁ ସେଟା ଫେଲ୍ଡ ଦେଖାଏ। ତ ସେଟା ଦେଖେଇଦେବି, ଏପଟେ ନହେଲେ ଏପଟେ ଦେଖେଇଦେବି ସ୍କ୍ରିନସଟ୍ ମାରିକି କି ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ କରିକି କେମିତି ଦେଖାଉଛି ବୋଲି। ଘରେ ତ ଏମିତି ସବୁ ବୋଉ ସେଠି ତରକାରୀ ରେଡ଼ି କରୁଛନ୍, ସେମାନେ ରେଡ଼ି ହେଇନି। ସେମାନେ ଆମର ଗାଁ ମନ୍ଦିରକୁ ଯିବେ ଆଉ ଏମାନେ ଯିବେ ତ କୁଷ୍ଟା, ସେଥିପାଇଁ ପଳେଇଲେ ଏନାକରୁ। ଆଉ ଏଠି ତରକାରୀ କରୁଛନ୍ ବୋଉ।
ହ୍ୟାଲୋ ହ୍ୟାଲୋ କରୁଛି।
ହୁଁ।
ମାଇକ୍ରୋଫୋନ ବାଜନା ଗଲା।
କେଠି, ମନ୍ଦିରରେ?
ହଁ।
ଯାଅ ଜଲ୍ଦି ଜଲ୍ଦି।
ଭାଜି ଖାଇବ ତମେ ବାଢ଼ିକି।
ହୁଁ, ଗାଧେଇ ଦେଲ ନାକି? ଖାରା ଦଉଛି, ଗାଧେଇ ଦଉଛି।
ଟୁନଟୁନି, ଟୁନୁ ଟୁନି। ହ୍ୟାଲୋ ହ୍ୟାଲୋ କଲା ଯୋ ବୁଢ଼ୀ ଆଜ କାଇଁ ଗୋ? ତୁଇ ଆଜ ସାବିତ୍ରୀ ହେବେନି?
ତୁଇ ହେବେ।
ବୁଢ଼ୀ ଆଜ ସାବିତ୍ରୀ ହେଇପାରୁଛି ନା?
ତୁଇ ସୀତା ହେବେ, ମୁଁ ସାବିତ୍ରୀ।
ଆଇ ଚ, ଆଜ ମୁଇଁ ସତ୍ୟବାନ ହେବି, ଚ। ତୁଇ ସାବିତ୍ରୀ ହେବେ ଆଜ।
ଏଇଟା ନାଇଁ, ସତ୍ୟବାନ ହବ ଏଇଟା।
ଏ ଟୁନଟୁନି ବୁଢ଼ୀ ନାଇଁ?
ହଁ।
ଟୁନଟୁନି ବୁଢ଼ୀ।
ଖରାରେ ଗୋବରି ଗଲେନି।
ଆ ସାବିତ୍ରୀ କଖାର ଏଠି ବି ରେଡି ହଉଛନ୍।
ପର୍ବ ବେଳେ ବି 11ଟା ହେଇଯିବ ଦେଖିବ।
ସବୁଠେ।
ନାଇଁ ତ ଗୋଟେ ଗୋଟେ କରିନା।
ଯେଟ୍ ହେଲେ ବି ଲେଟ୍ ହବ ଆଜ।
ନାଇଁ ଗୋ, କୁଷ୍ଟାରେ ହେଇଯିବେ।
ଜଲ୍ଦି ହେଇଯାଏ କୁଷ୍ଟାରେ।
ସବୁବେଳେ ବାଘ ଥାଇ ଧରବେନି କୁନାଲିଆ ହେଇଯିବେ।
ତୁଇ ଆଜ ବଡ ସାବିତ୍ରୀଟା, ତୋକେ ଭିଡିଓ କରିନି କହିଲେ ହବ? ହେଁ?
ତୁଇ ସାବିତ୍ରୀ ସତ୍ୟବାନ ହେ।
ସତ୍ୟବାନ କେମିତି ଟପକି ଥିଲା କୁହ ନା।
କେଜାଣି, ମୁଇଁ ଏତେ ସେ ବିଷୟରେ ଜାଣୁନି।
ତୁ କରିନି ସାବିତ୍ରୀ ବ୍ରତ କରତନି?
ମୋର କରୁନି।
ଦେଖ ଦେଖ ଗୋ କି କହୁଛି।
ଉପରେ ଉଠାଅ।
ତୁଇ ଆଣି ଦେ, ଯା ସେତିକି ଯା, ମୁଇଁ କରିବି।
ଓ କରବେ, କୁହ କେନେ କରୁଥିଲା ଆଗରୁ, ସତ୍ୟବାନ କେନେ ଟପକିଥିଲା?
କରିନି, ମୋର କରୁନି।
ଏପଟେ ବି ରେଡି ହଉଛନ୍, ଆଉ ରେଡି ହେଇସାରିଲେ ଯିବା ପରେ ଦେଖେଇବା। ତ ଆଜି ସାବିତ୍ରୀ ବ୍ରତରେ କାହାର କେମିତି ହଉଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ତ ଦେଖୁଛ କେମିତି କି କରୁଛନ୍ ବୋଲି। ବୋଉ କୁଆଡ଼େ ଗଲ? ରେଡି? ପଇସା ଲୁଟିଦେଲ?
ନେଇଥାଉ।
ମିଠେଇ ଅଛି, ଠିକ ଅଛି।
ସେଇଠି ଅଛି, ଏଇଟା ଥାଉ, ଆର ନେବି।
ଫଳମୂଳ ଏଠି ଅଛି ବହୁତ।
ଢେର ଗାଁ ସମସ୍ୟା ଗାଧେଇ।
ପପନ ତ ଏଟା ଖାଉଛି। ଏଟା କି କି ନେଲ? ନୁଙ୍ଗା।
ତ ଏଇଟା ଯିବ।
ହଁ ତ।
ହିଁ ତ ଯିବ ବସିଆ ବି।
ଫଳମୂଳ ଏସବୁ ଅଛି। ଆଜି ପୂଜା କରତେ, ଯେ ପୂଜା କରତେ ଯିବେ, ଯାହା ଜିନିଷ ଦରକାର ସବୁ ଏତିକି ନେଉଛନ୍। ଏଠି ଅଛି ଲିଚୁ, ସପୁରୀ ପଣସ, ନଡ଼ିଆ, ଆଉ ସେଗୁଡ଼ା ହଉଛି ମିଠେଇ।
ଗୁଆଟା।
ଏଇଆ କି?
ଗୁଆଟା, ଅରୁଆ ଚାଉଳ।
ଅରୁଆ ଚାଉଳ, ଗୁଆ, ପଇସା, ଆଉ ରହିଲା ଏଠି ସାବିତ୍ରୀ।
ଏଇଟା ଫୁଲ।
ଠିକ ଅଛି। ଆମର ବୋଉ ଏଠି ପୁରା ରେଡି ହେଇଯାଇଛନ୍, ଜିନିଷ ପତ୍ର ଯାହା ଦରକାର ସବୁ କିଛି ରେଡି କରିଦେଇଛନ୍। ଏନା ଯିବେ ପୂଜା କରତେ, ପୂଜା କରିବା ପାଇଁ ଯାହା ଜିନିଷ ଦରକାର ସବୁ ରେଡି କରିକି ରଖିଛନ୍। ଆଉ ଏନା ବାହାରିକି ବୋଉ ଯିବେ ଗାଁ ମନ୍ଦିରକୁ। ଦେଖବା ଆସିଲେ ଆଉ ଥରେ କେମିତି କରୁଛନ୍ ବୋଲି।
ଏଇଟା ନେଇଯାଉ।
ହୁଁ।
ଏଇଟା ନେଇଯାଉ, ସେଟା ଥାଉ।
ଦୁଇଟା ଯାକ ନେଇଯାଉ, ପୂଜା କରିକି ଚାଲି ହେବ। ଦୁଇଟା ନୁଙ୍ଗା ଆଣିছে, ଦୁଇଟା ଯାକ ନେଇଯାଉ।
ଏଇଟା ନେଇଯିବ, ଖାଇବା।
ଦୁଇଟା ନୁଙ୍ଗା, ନୂଆ ନୁଙ୍ଗା ଆଣିছে, ଦୁଇଟା ଯାକ ନେଇଯାଉ। ଆଉ ସାବିତ୍ରୀ, ଆମର ସାବିତ୍ରୀ ଦୁଇଟା ନୁଙ୍ଗା ପିନ୍ଧିବ। ଏତେ ସୁନ୍ଦର ସୁନ୍ଦର ନୁଙ୍ଗା ଆଣିଛନ୍। ଆଉ ବୋଉ ଏଠି ପୁରା ରେଡି ହେଇଯାଇଛନ୍। ଆଉ ଆମର ବୋଉ ଯିମେ ଗାଁ ମନ୍ଦିରକୁ, ଆମେ ଯିବା, କାକି ମାନେ ଯିମେ କହୁଛନ୍ କୁଷ୍ଟା ନେଇକି ଯିବା, ଦେଖବା ଯଦି ଯିବା ତ। ଯାଅ, ଆଜି ପୂଜା କରିକି ଆସ। ଆର କିଛି ତାଳ ନା ତାଳ ଫାଳ?
ସେଗା ତ କାଇଁ ଆଣିଲନି କିଛି।
କହିଛ କାଇଁ ଯାଇଥିଲେ 4ଟା ବେଳେ ପାଳିଥିଲେ ହେତା। ରେଡି ବୋଉ ପୁରା ରେଡି।
କହିଲି ଯେ କାଲି 4ଟା ବେଳେ।
ଏନା ପୂଜା କରତେ ଯିବେ, ସବୁ ରେଡି କଲ? କାକି ମାନେ କୁଷ୍ଟା ଯିମେ କହୁଥିଲେ। ଏନା ରେଡି ହେଇଛନ୍, ଯେହେତୁ ମନ୍ଦିର ଯିବେ, ମନ୍ଦିରରେ ଛାଡ଼ିକି ଆଇବା। ଛାଡ଼ିକି ଆସିଲେ ତାପରେ ଦେଖିବା। ବସ, ଧରିକି ବସ।
A few minutes later.
ଏ ତାଳ ଅଛି ଏଠି। କିଣି ସାରିଲ ନା? କି କି ଆଣନି?
ଏଇ ଧୂପଟା।
ନେଇକି ଚାଲ।
ଗୁଆ ଆଣିଛ?
ଗୁଆ ଗୋଟେ ରଖିଛି, ଦିଅ ଦବ।
ଆମ ଡାଳ ଗୋଟେ ଆଣିକିରି ଆସ ନା ଗୋ, ତୁମର ଇଆଡ଼େ ଆମ୍ ଗଛ ନାହିଁ।
ତାଳ ନେବ ନା ନାଇଁ?
ନବାନି।
ଚલો। ଆଉ ଏଠି ମନ୍ଦିରରେ ସବୁ ପହଞ୍ଚି ଯାଇଛନ୍ ସାବିତ୍ରୀ ମାନେ, ଯେତିକି ଅଛନ୍ ଗାଁର। ଦେଖିପାରୁଥିବେ ପୁରା ବସିଛନ୍ ସେଠି। କି ଗଛଟା ଘେରିକି ବସନ୍ ଗୋ? କି ଗଛଟା ଘେରିକି ବସନ୍?
ଏଇ ଇଏଟା ବଳ ଗଛ।
ବଉଳ ଗଛ। ଆଉ ବୋଉ ଏଇନା ତାଙ୍କର ଏଠି ସବୁ ସାବିତ୍ରୀ ମାନେ ଘେରିକି ବସିଛନ୍, ପୂଜା ହବ। ତ କାକିମାନଙ୍କୁ ବି ନେଇକି ଯାଇତେ ହବ। ତ ଏଠୁ ପଳେଇବା ଏଇନା। ତାଙ୍କ ପୂଜା କରିସାରିଲେ ଘରକୁ ଯିବେ, ସେତେବେଳେ ଦେଖେଇବା।
ଶିବ ମନ୍ଦିର ଏଠି ପୂଜା ଆମର। ପଳେଇଲେ ବୋଉ, ସବୁ ଏଠି ବସିଛନ୍। ତୁମର ଜିନିଷ କାଇଁ? ବ୍ୟାଗରେ ଭର୍ତ୍ତି କରିଦେଇଛ। ଆୟ ବୁଢ଼ୀ, ଆୟ କୁଷ୍ଟା ଟୁନଟୁନି ବୁଢ଼ୀ। ବାଇକ୍ ଜିନିଷ ଫିନିଷ ରେଡ଼ି। ବୋଉକା ଛାଡ଼ିକି ଆଇନୁ, ତ ଏଇନା ନେଇକି କୁଷ୍ଟା ଯିବା, କୁଷ୍ଟାରୁ ଆସିବା।
7ଟା ପହଞ୍ଚିବ, 7ଟା ପହଞ୍ଚିବନି।
A few moments later.
ଏଇଟା ଆମର ହେଉଛି କୁଷ୍ଟାରେ ଯେ ସାବିତ୍ରୀ ବ୍ରତ କରୁଛନ୍ତି ସମସ୍ତେ, ସବୁ ଏଇଠି ଅଛନ୍ତି। ମୁଁ ଆସିଥିଲି କାକିଙ୍କ ସାଥିରେ, କାକିମାନେ ସେଠି ଥିବେ ଭିତରେ। ଆଜିକା ଭିଡ଼ିଓରେ ବାସ୍ ଏମିତି କିଛି ଥିଲା। ଦେଖିକି ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ ଏମିତି ନୂଆ ନୂଆ ଗାଉଁଲି ଭିଡ଼ିଓ ପାଇବା ପାଇଁ। ତ ଆଜିକା ପାଇଁ ଏତିକି, ବାଏ ବାଏ।